ନେତାଙ୍କ ଦରମା ବଢ଼ିଲା ଅଢ଼େଇ ଗୁଣ, ହେଲେ ପାଚିକାଙ୍କ ଦରମା ବଢ଼ାଇବାକୁ ମନା କଲେ ସରକାର। ବିଧାୟକଙ୍କ ଦରମା ବଢ଼ାଇ ସରିଲା ବିଧାନସଭା, ହେଲେ ଲୋୟର ପିଏମ୍ଜିରେ ରହିଗଲା ସବୁ ଦାବି। ଧାର୍ଯ୍ୟ ସମୟର 18 ଦିନ ଆଗରୁ ଶେଷ ହୋଇଛି ବିଧାନସଭା ଶୀତ ଅଧିବେଶନ। ଶେଷ ଦିନରେ ବଢ଼ିଛି ବିଧାୟକ ଆଉ ମନ୍ତ୍ରୀଙ୍କ ଦରମା। ଏକାଥରକେ ବିଧାୟକଙ୍କ ଦରମା ଅଢ଼େଇ ଗୁଣ ବଢ଼ିଥିବା ବେଳେ ଲୋୟର ପିଏମ୍ଜିରେ କିନ୍ତୁ ଶୀତ କାକରରେ ଆନ୍ଦୋଳନ କରୁଥିବା ପାଚିକା ସଂଘକୁ ନିରାଶ ହେବାକୁ ପଡ଼ିଛି। ଦୀର୍ଘ ଦିନ ଧରି ବିଧାନସଭାରେ ଦରମା ବଢ଼ାଇବାକୁ ଦାବି କରିଆସୁଥିଲେ ଜନପ୍ରତିନିଧି, ଆଉ ସରକାର ଏବେ ଏହି ଦାବିରେ ମୋହର ମାରିଛନ୍ତି। ବିଧାନସଭା ଜନପ୍ରତିନିଧି ଭତ୍ତା ଓ ପେନ୍ସନ୍ ବିଲ୍ ବିଧାନସଭାରେ ପାରିତ ହୋଇଛି। ତେବେ ଆନୁଷଙ୍ଗିକ ସୁବିଧାକୁ ମିଶାଇ ବିଧାୟକଙ୍କ ଦରମା ଏକାଥରକେ 3 ଲକ୍ଷ ଟପିଥିବା କୁହାଯାଉଛି। ହେଲେ ଅନ୍ୟପଟେ କିନ୍ତୁ ହକ୍ ପାଇଁ ଖୋଲା ଆକାଶ ତଳେ ଆନ୍ଦୋଳନ କରୁଥିବା ପାଚିକା ସଂଘକୁ ନିରାଶ ହେବାକୁ ପଡ଼ିଛି, ଯାହାକୁ ନେଇ ଆନ୍ଦୋଳନକାରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ସେମାନେ ପ୍ରଶ୍ନ କରିଛନ୍ତି, ବିଧାୟକ ମନ୍ତ୍ରୀଙ୍କ ଦରମା ବଢ଼ିଲା, ଆମର କେବେ ବଢ଼ିବ?
ଦିନ ବେଲା ବସିକରି ରାତି ବସିଛୁ। ରାତିରେ ମା ମାନେ କିଛି ଯେନ୍ଟା ଖାଇଥିଲେ ସେଟା ଶୀତ କାକରରେ ତାକର ପେଟଟା କାଣା ହେଇକରି ତାକୁ ଝାଡ଼ା ବାନ୍ତି ହେଇକରି କାହାକୁ ଜ୍ୱର ହେଇଯାଇଛି। ସରକାର ତ କହୁଛି ଗାଁକୁ ସମ୍ମାନ, ମାକୁ ମାନ। ଗାଁରୁ ସବୁ ମା ମାନେ ଆସିଛନ୍ତି, ଗାଁର ସମ୍ମାନ କେନ ରହିଲା?
ଯେଉଁ ସରକାର ଆଜି ଅଛନ୍ତି, ସେଇ ସରକାର ଯେତେବେଳେ ସରକାରରେ ନଥିଲେ, ବିରୋଧୀ ଦଳରେ ଥିଲେ, ସିଏ ଆସିକି ଆମମାନଙ୍କ ସହିତ ମୋ ସାଥିରେ ଅଛି ବୋଲି କହିଥିଲେ। ଆଜି 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ଦେଖା ନାହିଁ। ସେ ସେଇ ମନ୍ତ୍ରୀଙ୍କୁ ପଠାଉଛନ୍ତି ଆଉ କମିଟି ପାସ୍ କରୁଛନ୍ତି। ସେ କମିଟି ଆମକୁ ଆଉ ଦରକାର ନାହିଁ, ନିଜେ ଆସି ଆମ କଥା ବୁଝନ୍ତୁ।
ବିଧାୟକଙ୍କ ମୂଳ ଦରମା ଏବେ 35,000ରୁ ବଢ଼ି 90,000 ଟଙ୍କା ହୋଇଛି। ସେହିପରି ବିଧାୟକଙ୍କୁ ଏବେ ମାସିକ ଯାନବାହନ ଭତ୍ତା ବାବଦରେ ମିଳିବ 50,000 ଟଙ୍କା। ତେବେ ଦୀର୍ଘ ଦିନ ହେଲା ବିଧାୟକମାନେ ସେମାନଙ୍କର ଦରମା ବଢ଼ାଇବାକୁ ଦାବି କରିଆସୁଥିଲେ, ଆଉ ଶେଷରେ ବିଧାୟକଙ୍କ ଏହି ଦାବିରେ ମୋହର ମାରିଛନ୍ତି ସରକାର।
ନିଶ୍ଚିତ ଭାବରେ ଯେଉଁମାନେ ପୂର୍ବତନ ବିଧାୟକ ଥିଲେ, ସେମାନଙ୍କର ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି ସରକାର ଯେଉଁ କଥା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ପୂର୍ବତନ ବିଧାୟକମାନେ ଏବଂ ବର୍ତ୍ତମାନର ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଏଥିରୁ ଉପକୃତ ହେବେ।
ଦେଖନ୍ତୁ, ଯେତେବେଳେ ଦରଦାମ ବୃଦ୍ଧି ହୁଏ, ତା ସାଙ୍ଗେ ସାଙ୍ଗେ ମହଙ୍ଗା ଭତ୍ତା ବୃଦ୍ଧି ହୁଏ। ସବୁ ଜାଗାରେ ଯେମିତି ପେ କମିଶନ ସବୁ ଲାଗିଥାଏ, ମଝି ମଝିରେ ଦରମା ବଢ଼ିଥାଏ ନିଜର ଜୀବନ ଜୀବିକା ଇଏ କରିବା ପାଇଁ। ତ ସମସ୍ତଙ୍କର ଯେତେବେଳେ ଦରମା ବଢ଼ୁଛି, ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ ଆମର ଯେଉଁଟା ମାନେ ଅଛନ୍ତି ଏମ୍ଏଲ୍ଏସ୍, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା। ଆଉ
ସେ ବି ଆମକୁ ବହୁତ ଅସୁବିଧା ହୁଏ, ଯେଉଁଠିକି ଟିଚର ମାନେ ଆଉ ଅନ୍ୟାନ୍ୟ କର୍ମଚାରୀମାନେ ଆମଠାରୁ ଅଧିକ ଦରମା ପାଆନ୍ତି, କିନ୍ତୁ ଆମେ 24 ଘଣ୍ଟିଆ, ଆମର କିଛି ଟାଇମ୍ ଲାଇନ୍ ନାହିଁ। 24 ଘଣ୍ଟିଆ ଲୋକଙ୍କ ସେବା ରହିଥିବା ବେଳେ ଦରମା ଆମକୁ ନିହାତି ଭାବରେ ସର୍ଟେଜ୍ ପଡ଼େ। ତେଣୁ ଆଜି ବିଲ୍ ପାରିତ ହେବା ଦ୍ୱାରା ଟିକେ ଆଶ୍ୱାସନା ମିଳିଲା, ଯାହା ହଉ at least.
Bureau report, Kanak news.